ଜୁହାର, ମୁଇଁ ଅନନ୍ତ ଗୋପାଲ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର। ଆଜ୍ଞା, ଆମେ ଗମ୍ଭୀରିଗୁଡ଼ା ଯିବା ରାସ୍ତାରେ ଗୋଟେ ଅନାଥ ଆଶ୍ରମ ବୋଲିକରି ଅଛି ଆଜ୍ଞା। ସେଇ ଆଶ୍ରମରେ ଏମିତି ଜଣେ ଆଜ୍ଞା ତାଙ୍କର ଅନାଥ ପିଲା ଛୁଆକେ କଳାହାଣ୍ଡିଆ ଭାଷାରେ ବହୁତ ସୁନ୍ଦର କରି ଗୀତ ଗାଉଥିଲେ ଆଜ୍ଞା। ତେବେ ସେ ଆଜ୍ଞାକେ ଆମେ ଦେଖିଲୁ ତ, ଆଜ୍ଞା, ଆପଣ ତ କଳାହାଣ୍ଡିଆ ଗୀତଟା ବହୁତ ବଢ଼ିଆ କରି ଶୁଣଉଛନ୍ ଆଜ୍ଞା, ଆମର୍ ଚ୍ୟାନେଲ୍ରେ ଟିକେ ଆପଣ ଶୁଣେଇ ପାରତେ ବୋଲେ ବହୁତ ଖୁସି ହେତା ବୋଲିକରି କହିଲାକେ, ଠିକ୍ ଅଛି ବାବୁ, ମୁଇଁ ଶୁଣାବି। ଠିକ୍ ଅଛି ଆଜ୍ଞା, ହେନ୍ତାଲେ ଆମର୍ ଚ୍ୟାନେଲ୍କେ ଆପଣ ଶୁଣାମୁ ବୋଲିକରି ସେ ଆଜ୍ଞା କହିଲେ। ତେବେ ଆସନ୍, ସେ ଆଜ୍ଞାକେ ଆମେ ଭେଟମା ଆଉ ତାଙ୍କର ଗାଁ, ତାଙ୍କର ସେ ଆଶ୍ରମର ନାଁ ସେ ଆଜ୍ଞା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବେ। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆମେ ଆପଣଙ୍କର ଆଶ୍ରମକେ ଆସିକରି ଆମେ ଦେଖିଲୁ ତ ଆପଣକେ ଆଜ୍ଞା, ଆପଣ ବି ଗୀତକେ ବହୁତ ବଢ଼ିଆ କରି ଗାଇକରି ଛୋଟ ଛୋଟ ଶିଶୁମାନକେ ଶୁଣୁଥିଲେ ଆଜ୍ଞା।
ଆଜ୍ଞା।
ତ ଆମର ଇ କଳାହାଣ୍ଡି କଳାକାର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣ ଟିକେ ଆପଣଙ୍କର ପରିଚୟ ଦେଇକରି ଆମର ଏଇ ଚ୍ୟାନେଲ୍କେ କିଛି ଗୀତ ମାଧ୍ୟମରେ ଟିକେ ଶୁଣେଇଦେଲେ ଦର୍ଶକ ବନ୍ଧୁମାନେ ଦେଖିପାରତେ, ଜାଣିପାରତେ ଆଜ୍ଞା।
ଆଜ୍ଞା, ଗାଇଦେବି ଆଜ୍ଞା। ଯେହେତୁ ମୁଇଁ ଗୋଟେ, ମୋର୍ ନାଁ ହଉଛେ ସାନସେଟ୍ ଜାଲ, ମୁଇଁ ଯଶୋଦା ଅନାଥ ଆଶ୍ରମ ଗୋଟେ ସେବାକାରୀ ଆଜ୍ଞା। ଏମିତି ଛୁଆମାନକେ ମୁଇଁ କାଣା କରସି କି ମନକେ ବୁଝାବା ଲାଗି, ତାଙ୍କର କାନ୍ଦୁଥିବା ଲୋକ ବୁଝାବା ଲାଗି ଗୀତ ଗୋଟେ ଗୋଟେ ଗାଇସି।
ଆଜ୍ଞା।
ଯଦି ଦରକାର ପଡ଼ିଲେ ବେଲେ ଆପଣଙ୍କୁ ମୁଇଁ ଗୀତ ଗୋଟେ ଗାଇକରି ଶୁଣେଇଦେବି ଆଜ୍ଞା।
ଆଜ୍ଞା। ଆଜ୍ଞା, ତ ତେବେ ଆଜ୍ଞା ଆପଣଙ୍କୁ ଆମେ ଅନୁରୋଧ କରସୁଁ, ଆମେ ଆପଣମାନେ ଛୁଆକେ ଯେନ୍ ବୁଝଉଥିଲେ ଶାଗ ସବଜି ଯେନ୍ ଦେବା ଟାଇମ୍ର କଥା, ସେ ଜାଗାରେ ଆପଣ ଏଇ ଖେଡ଼ା ମୂଲା ନେଇକରି ଯେନ୍ ଗୋଟେ ଗୀତଟା ଗେଡ଼ା ଚାଉଳ କଳାହାଣ୍ଡିଆ ଭାଷାରେ ଗୋଟେ ଗୀତଟା ଆପଣ ଶୁଣେଇଛନ୍, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେବାର ପଡ଼ବା ଆଜି।
ଆଜ୍ଞା। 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 ହଁ ଆଜ୍ଞା, ଯଦି ଆପଣଙ୍କର ଇଚ୍ଛା ଅଛି, ଯଦି ଆପଣମାନେ ଶୁଣବା ଲାଗି ଇଚ୍ଛା ଅଛି ବୋଲେ ମୁଁ ଶୁଣେଇଦେବି ଆଜ୍ଞା।
ଆଜ୍ଞା।
ଶୁଣେଇବି କି ଆଜ୍ଞା?
ଆଜ୍ଞା, ଶୁଣେଇ ଦିଅନ୍ତୁ ସାର୍।
ଆମେ କଳାହାଣ୍ଡିଆ ଭେଣିଆ ପିଲା ଗା, ଆମେ ଖାଉଛୁ ଗେଡ଼ା ଚାଉଲ। ଆମେ କଳାହାଣ୍ଡିଆ ଭେଣିଆ ପିଲା ଗା, ଆମେ ଖାଉଛୁ ଗେଡ଼ା ଚାଉଲ। ମୂଷା କାନି ସଙ୍ଗେ ଚେଁ ଡାଲ ଗା ସତେ, ମୂଷା କାନି ସଙ୍ଗେ ଚେଁ ଡାଲ ଗା ସତେ, ଆମକେ ମୂଲା ଡାଲ ଲାଗେ ଭଲରେ। ଆମେ କଳାହାଣ୍ଡିଆ ଭେଣିଆ ପିଲା ଗା, ଆମେ ଖାଉଛୁ ଗେଡ଼ା ଚାଉଲ। ଆମେ କଳାହାଣ୍ଡିଆ ଭେଣିଆ ପିଲା ଗା, ଆମେ ଖାଉଛୁ ଗେଡ଼ା ଚାଉଲ। ସକାଳ ସକାଳ ତ ମୁଇଁ ହଳ ନଙ୍ଗଲ ଧରି ଖେତକେ ଯାଉଛୁ ଭାଇ, ଖେତକେ ଯାଉଛୁ ଭାଇ। ଘରର ଘରନି ବାସି ପଖାଲାଣି, କୁବି ଡାଲ ଆଣୁଛେ ଭାଇ, କୁବି ଡାଲ ଆଣୁଛେ ଭାଇ। ମୂଳା ଡାଲ ସଙ୍ଗେ ଭେଦରା ଚଟନି ସତେ, ମୂଳା ଡାଲ ସଙ୍ଗେ ଭେଦରା ଚଟନି ସତେ, ଆମକେ କଞ୍ଚା ମରିଚ ଲାଗେ ଭଲରେ। ଆମେ କଳାହାଣ୍ଡିଆ ଭେଣିଆ ପିଲା ଗା, ଆମେ ଖାଉଛୁ ଗେଡ଼ା ଚାଉଲ। ଆମେ କଳାହାଣ୍ଡିଆ ଭେଣିଆ ପିଲା ଗା, ଆମେ ଖାଉଛୁ ଗେଡ଼ା ଚାଉଲ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ ଇ ଗୀତଟାକେ ଏଇଟା କେନୁ ପାଇକରି ଯେନ୍ ଆମର କଳାହାଣ୍ଡି ଭାଷାରେ ଯେନ୍ ରଚନା କରି କରି ମୂଳା ଡାଲ ଗେଡ଼ା ଚାଉଳକେ ଯେନ୍ ଆପଣ ଦର୍ଶେଇ କରି ଯେନ୍ ଗୀତଟା ବନେଇଛନ୍ ସାର୍, ସେଥିପାଇଁ ବହୁତ ଖୁସି ଲାଗଲା।
ଆଜ୍ଞା। ଆଜ୍ଞା, ଆଗେ କାଣା ହଉଛି କି ଆମେ ମୂଲା ଡାଲ, ମୂଷା କାନି ଡାଲ, ଚେନ୍ସ ଡାଲ ଖାଇକର ଆମର ମା ବୁଆ ମାନେ ଆମକେ କାଁ କରିଥିଲେ କି ଆଜ୍ଞା, ଆମକେ ପୋଷୁଥିଲେ।
ଆଜ୍ଞା। ଆଜ୍ଞା।
ଏବେ ତ ଦୁନିଆ ଭେରାଇଟିର ଦୁନିଆର ଜିନିଷ ମାନେ ଆସୁଛେ ଆଜ୍ଞା। ସେ ମୂଲା ଡାଲକେ, ସେ ମୂଷା କାନି ଶାଗକେ, ସେ ଚେନ୍ସ ଡାଲ ଶାଗକେ, ସେ ଗୁବି ଡାଲକେ ଆମେ ଭୁଲି ଯାଉଛୁ ନା ଆଜ୍ଞା। ଆର୍ ସେ ଭେଦରା ଚଟଣିକେ ଭୁଲି ଯାଉଛୁ ନା ଆମେ।
ହୟ ଆଜ୍ଞା, ହୟ, ସେଟା ଭୁଲି ଯାଉଛୁ ନା ସାର୍।
କାଁ କରବେ କହ?
ରାଇଟ୍ କଥା ଆଜ୍ଞା, ଯେ ଆପଣ ଏଇ ଛୋଟ ଛୋଟଟା ମାନକେ ବି ଏମିତି ବିଷୟରେ ଯେନ୍ ବୁଝଉଥିଲେ ଆମେ ଦେଖିପାରିଲୁ ଯେ ଏଇ ଗୀତଟା ବହୁତ ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଆମର କଳାହାଣ୍ଡି କଳାକାରରେ ଏ କଳାହାଣ୍ଡିଆ ଗୀତଟା ଆଜି ସ୍ଥାନ ପାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆପଣ ଯେନ୍ କଳାହାଣ୍ଡିଆ ଗୀତକେ ଆମ ଦର୍ଶକମାନଙ୍କୁ ଶୁଣି ପାରିଲେ, ଆପଣଙ୍କର ହୃଦୟରେ ଯଦି କଳାହାଣ୍ଡିଆ ଭଜନ ବୋଲିକରି ଗୋଟେ ଗୀତ ଯଦି ଆପଣଙ୍କର ହୃଦୟରେ ଅଛେ ବେଲେ କଳାହାଣ୍ଡିର ଭଜନ ଗୋଟେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ବହୁତ ଭଲ ହେଇଯିବ ଆଜ୍ଞା।
ଆଜ୍ଞା। ଆଜ୍ଞା। ହଏ ଆଜ୍ଞା, ଏମିତି ପଦେ ପଦେ ଶୁଣାବାର ପଡ଼୍ସି, ଯଦି ପଡ଼ୁଥିଲେ ଶୁଣେଇଦେବି ଆଜ୍ଞା।
ଆଜ୍ଞା। ନାଇଁ, ଶୁଣେଇ ଦିଅନ୍ ଆଜ୍ଞା, କଳାହାଣ୍ଡିଆ ଭଜନ ଗୋଟେ ଯିବାର ଅଛେ ଶ୍ରୀହରିଙ୍କର ଭଜନ।
ହଁ। ହଁ।
ହଁ ଆଜ୍ଞା।
ହରି ହୋ ହରି ହୋ ହରି ହୋ ହରି ହୋ ହରି, ମୁଇଁ ମୁଡ଼ିଆ ମାରି ମୋର୍ ମୁଡ ହେଇଗଲା ଚନ୍ଦା। ହରି ହରି ବୋଲି ଡାକିବି କେତେ, ମୋର୍ ଟୁଣ ହେଇଗଲା କନ୍ଦା।
ହରି ହୋ ହରି ମୁଇଁ ମୁଡ଼ିଆ ମାରି ମୋର୍ ମୁଡ ହୋଇଗଲା ଚନ୍ଦା। ମୁଇଁ ହରି ହରି ବୋଲି ଡାକିବି କେତେ, ମୋର୍ ଟୁଣ ହୋଇଗଲା କନ୍ଦା। ମୁଇଁ ନାଇଁ ପାରେ ନ ମୁଡ଼ିଆ ମାରି, ମୁଇଁ ନାଇଁ ପାରେ ନ ମୁଡ଼ିଆ ମାରି, ମୋର୍ ମୁଡ ହୋଇଗଲା ଚନ୍ଦା। ହରି ହରି ବୋଲି ଡାକିମି କେତେ, ମୋ ଟୁଣ ହୋଇଗଲା କନ୍ଦା। ହରି ହରି ବୋଲି ଡାକିମି କେତେ, ମୋ ଟୁଣ ହୋଇଗଲା କନ୍ଦା। କାଣା ଦେଇଥିଲା ସୁଦାମା ବ୍ରାହ୍ମଣ ଛନକେ କୁବେର କଲ। କାଣା ଦେଇଥିଲା ଧ୍ରୁବ ପ୍ରହ୍ଲାଦ ସରଗେ ନେଇ ବସାଲ। କାଣା ଦେଇଥିଲା ଧ୍ରୁବ ପ୍ରହ୍ଲାଦ ସରଗେ ନେଇ ବସାଲ। ତୁମେ ପରେ ହରି ଲାତ ନାଇଁ ଖାଅ, ତୁମେ ପରେ ହରି ଲାତ ନାଇଁ ଖାଅ, ଇଟା କେନ୍ତା ତୁମର ଧନ୍ଦା? ମୁଇଁ ନେଇ ପାରେ ନ ମୁଡ଼ିଆ ମାରି ମୋର୍ ମୁଡ ହୋଇଗଲା ଚନ୍ଦା। ମୁଇଁ ନେଇ ପାରେ ନ ମୁଡ଼ିଆ ମାରି ମୋର୍ ମୁଡ ହୋଇଗଲା ଚନ୍ଦା। ହରି ହରି ବୋଲି ଡାକିମି କେତେ, ହରି ହରି ବୋଲି ଡାକିମି କେତେ, ମୋର ଟୁଣ ହୋଇଗଲା କନ୍ଦା। ମୁଇଁ ନେଇ ପାରେ ନ ମୁଡ଼ିଆ ମାରି ମୋର୍ ମୁଡ ହୋଇଗଲା ଚନ୍ଦା। ମୁଇଁ ନେଇ ପାରେ ନ ମୁଡ଼ିଆ ମାରି ମୋର୍ ମୁଡ ହୋଇଗଲା ଚନ୍ଦା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏତାର ଭାବା ଅର୍ଥ ତ ଆମର କଳାହାଣ୍ଡିଆ ଗୀତର ଗୋଟେ ଭଜନ ଆକୃତିରେ ଏଇଟା ଗାଇଛନ୍ ଆଜ୍ଞା।
କରିବେ। ଆଜ୍ଞା।
ତ ଆଜ୍ଞା, ଆପଣ ଏଇଟା ହରି ହରି ବୋଲି ମୁଣ୍ଡିଆ ମାରି ମୋର ମୁଡ ହେଇଗଲା ଚନ୍ଦା।
ସତ କଥା ଆଜ୍ଞା।
ଆଜ୍ଞା।
ଏବେ ଦେଖନ୍, ଏବେ ଆମର 2 ବର୍ଷ କରୋନା ହେଇଗଲା।
ଆଜ୍ଞା।
କରୋନା ଯେତେବେଲେ ହେଇଗଲା, ଆମେ ହରି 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 ବୋଲିକରି ଭଗବାନ ଭଗବାନ ଜଗନ୍ନାଥ ରାମ ଶ୍ୟାମ ସବୁ ବୋଲିକରି ସବୁ ଡାକୁଛୁ ନା କେନ୍ତା?
ଆଜ୍ଞା।
ତାପରେ ମତେ ଦୁଃଖ ଲାଗଲା ଯେ ମୁଇଁ କହିଲି, ହରି ପ୍ରଭୁ, କେଡ଼େ ବଡ଼ କଥା ହରି, ମୁଇଁ ହରି ହରି ବୋଲି ଏତେ ତମକୁ ଡାକୁଛେ ମୁଇଁ, କିନ୍ତୁ ତୁମର ଡାକି କେବେ ବି ନାଇଁ ଶୁଣୁଛ। କିନ୍ତୁ ତମର ଭକ୍ତ ଧ୍ରୁବର ପ୍ରହ୍ଲାଦ, ଧ୍ରୁବ ପ୍ରହ୍ଲାଦ, ତାକେ ତମେ ଏତେ ଦୟା କଲ ଯେ ସରଗ ନେଇକରି ଇନ୍ଦ୍ର ବସେଇଦେଲ।
ଧ୍ରୁବ ପ୍ରହ୍ଲାଦ, ହଁ। ଆଜ୍ଞା।
କେଡ଼େ ବଡ଼ କଥା ହେ! ତମେ ତ ଲାଞ୍ଚ ଜଗନ୍ନାଥ, ତମେ ଲାଞ୍ଚ ଜଗନ୍ନାଥ ନେଇ ସେ କି ସେ ଲାତ ଦେଇଥିଲା ବୋଲି କରି ଆଜି ତାକେ ସରଗ ନେଇ ବସାଲ।
ହଁ।
ଆର୍ ତମେ କେନ୍ ଲାତ ଦେଇଥିଲା ଧ୍ରୁବ ପ୍ରହ୍ଲାଦ, ଆର୍ କେନ୍ ଲାତ ଦେଇଥିଲା ତମର ଭକ୍ତ? ହେଁ, କିନ୍ତୁ ସୁଦାମା।
ଭକ୍ତ ସୁଦାମା।
କିନ୍ତୁ ଗୋଟେ ଜିନିଷ, ମୁଇଁ ମୁଡ଼ିଆ ମାରି ମୋର ମୁଡ ବାଲ ବି ପୁରା ଝଡ଼ିଗଲା ନା। ମୋର ମୁଡର ବାଲ ମୁଡ଼ିଆ ମାରି ମାରି ତମକେ ମୁଡ଼ିଆ ମାରି ମାରି ମୁଡ଼ିଆ ଜୁଆର କରି କରି ମୋର ମୁଡର ବାଲ ଝଡ଼ିଗଲା। କିନ୍ତୁ ହରି ହରି ବୋଲି ଡାକୁଛେ ଯେ ଆଜ୍ଞା, ମୋର ଟୁଣ କନ୍ଦା ସୁନା ହେଇଯାଉଛେ, କେବେ ହିଁ କରି ତମର ମୋର ଡାକ ଶୁଣି ନି ପାରବାର, ମୋର ଡାକ କେବେ ଶୁଣି ନି ପାରବାର।
କେବେ ସେ ହରି ନେଇ ଶୁଣ ଗୁହାରି। ହଁ,
କାଁ କରବେ ଆଜ୍ଞା, ଏଇଟା ତ ହରିଙ୍କର ଲୀଳା, ତା ଛଡ଼ା କିଛି ନେଇ ସେ।
କିଛି ନାଇଁ ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା। ଆମର କଳାହାଣ୍ଡିଆ ଭଜନ ବି ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦେଇ ପାରିଲେ ଆଜ୍ଞା।
କାଁ କରବେ ଆଜ୍ଞା, ଏମିତି ତ ଖଣେ ଖଣେ ଯେନ୍ଟା ଜାଣିଛୁ ସେଟା ତ କହିଦଉଛୁ ନା ଆଜ୍ଞା। କାଁ ଯେ ପିଲା ଛୁଆ ମାନଙ୍କର ସନେ ଏକା ମୁଇଁ ବି ଟିକେ ଭଲ ଲାଗ୍ସି ମକେ ଏ ଗୀତ ଭଜନ ଗାଇ କରି ଇମନକେ ଖୁସି ବୁସି କରି ଚଲବା ଲାଗି ମକେ ଭଲ ଲାଗ୍ସି
ଆଜ୍ଞା। ତାରପରେ ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରସୁଁ, ଆଧୁନିକ ଗୀତ ଗୋଟେ ଆପଣଙ୍କ ହୃଦୟରେ ଅଛି ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଟିକେ ଆଉ ଟିକେ ଖୁସି ଲାଗ୍ବା ଆଜ୍ଞା।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ମୁଇଁ ଶୁଣାବି, ହଁ ଶୁଣାବି, ଶୁଣେଇଦେବି କି ଆଜ୍ଞା?
ଆଜ୍ଞା। ଆଜ୍ଞା।
ହଁ ଦେଖ, ଗାଇ ଦଉଛେ। ପିରତି ଫଗୁଣେ ମଗନ ଯମୁନା ହସେ ବୃନ୍ଦାବନ, ପିରତି ଫଗୁଣେ ମଗନ ଯମୁନା ହସେ ବୃନ୍ଦାବନ, ସୁଧା ଢାଲେ ଚନ୍ଦ୍ରମା ଝରା ମଧୁ ଲଗନ, ଆଉ ବୋଲାନା ବୋଲାନା ସହି ସତେ ମୋରାଣ। ନାଚେ ବନବୀତି ମାଧବୀ ମାଲତୀ, ନାଚେ ଶିଖିନି ଶିଖିନି, ନାଚେ ଶିଖିନି ଶିଖିନି, ଫୁଲେ ଫୁଲେ ମାତି ବସେ ପ୍ରଜାପତି, ସୁରୁଜ ଯାଏ ବଖାଣି, ସୁରୁଜ ଯାଏ ବଖାଣି। ଆଜ୍ଞା, ଏମିତି ଗୀତ ମାନେ ସୁନ୍ଦର ସୁନ୍ଦରଟା ଅଛେ ଯେ ମତେ ଗାଇବା ଲାଗି ଭଲ ଲାଗ୍ସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ କାଁ କରବେ ଆଜ୍ଞା, ଆଗକେ ମୋର ପଥ ନେଇ ନା, ପରିଷ୍କାର ନେଇ ନା, ଖଣିଆ ଡଣିଆ ହେଇକରି ରହିଦେସୁଁ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆର୍ କାଁ କରବେ ସାର୍, ଆମେ ତ ଇ ନିରୀହ ଅନାଥ ବୁଢ଼ା ବୁଢ଼ୀ ପିଲା ଟୁକିଲକେ ପୋଷବା ଲାଗା କେନ୍ ବାଟକେ ଯିବେ?
ହଁ ସାର୍, ହଁ।
କଟକ, ବ୍ରହ୍ମପୁର, ଭୁବନେଶ୍ୱର ଯାଇକରି ଇ ରେକର୍ଡିଂ ମନକେ ଡାକି ଆନି କରି ଇମାନକେ ରେକର୍ଡ କରିପାରମୁ କି ଆଜ୍ଞା?
ଆଜ୍ଞା।
କ୍ଷମା କରବେ ସାର୍, ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ ସାର୍।
ଆପଣ ଆସିକରି ମୋର ଆଶ୍ରମରେ ଦେଖିଲେ ପିଲା ଟୁକିଲ ସଙ୍ଗେ, ତାପରେ ମତେ ବି ପରିଚୟ ଦେଲେ।
ଆଜ୍ଞା।
ଆପଣଙ୍କର ପରିଚୟ ମୁଇଁ ନେଇ ପାଇଲି ଆଜ୍ଞା, କହିଦେଲେ ବନେ ହେତା।
ଆଜ୍ଞା। ମୋର ନାଁ ଆଜ୍ଞା ଅନନ୍ତ ଗୋପାଳ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର।
ଓହୋ, ମୁଇଁ ନେଇ ଜାନିଥାଇ ଆଜ୍ଞା, ଆପଣ ଇ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ଓ ଖୋଲା ହେଇছে କି ଆଜ୍ଞା?
ଆଜ୍ଞା। ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ ଆଜ୍ଞା, ଚାନ୍ସ ମିଳିଲା ବେଲେ ସେନ ବି ଗାମା ଆଜ୍ଞା, ସେନ ଆର୍ ଯିମୁ ଆର୍ ବଢ଼ିଆ।
ଆଜ୍ଞା, ଖୋଲା ହେଇଛେ ସାର୍। ଆଜ୍ଞା।
ଆମର କଳାହାଣ୍ଡିର ଯେନ୍ ଚ୍ୟାନେଲ ଖୋଲିଛନ୍, କେଡ଼େ ସୁନ୍ଦର ଆଜ୍ଞା, ଆମକେ ବି ଗର୍ବ ଲାଗ୍ସି ଯେହେତୁ ଆମେ କଳାହାଣ୍ଡିଆ ଲୋକ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଳାହାଣ୍ଡିର ପାଣି ମାଟି ପବନ ନେଇକି ଆମର ଏଇ ଶରୀର ନା ବହୁତ ବହି ଚାଲିଛି ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ କୋଟି କୋଟି ପ୍ରଣାମ ଆଜ୍ଞା।
ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାର ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।